ଏହି ଆଦିବାସୀ ଦିବସରେ ଆଜି କଲ୍ୟାଣସିଂହପୁର ବ୍ଲକରେ ବହୁତ ଆଡ଼ମ୍ବରରେ ଆଦିବାସୀ ଦିବସ ପାଳନ କରାଯାଉଛି। ଆଦିବାସୀମାନଙ୍କର ମୂଳ ଲକ୍ଷ୍ୟ ହେଲା ଜଳ, ଜଙ୍ଗଲ, ଜମି। ଏହି ଆଦିବାସୀମାନେ ଆଜି ଧୁମଧାମରେ ଆଦିବାସୀ ଦିବସ ପାଳନ କରୁଛନ୍ତି। ଆଉ କ'ଣ କହିବେ, ଆଜି ଆଦିବାସୀ ଦିବସ କେମିତି ସବୁ ପାଳନ କରୁଛନ୍ତି, କ'ଣ ରହିଛି ଆଜି ମାନେ ଘଟଣା?
ମୋ ନାଁ ହେଉଛି ଯୋଗେନ୍ଦ୍ର ବାଡ଼କା। ମୁଁ କନ୍ଧକୂଳ ସମାଜ କଲ୍ୟାଣସିଂହପୁର ସଭାପତି ଅଛି। ଆଜି ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରାଯାଉଛି। 1995 ମସିହାରେ ଆଦିବାସୀମାନଙ୍କର ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଜେନିଭାଠାରେ ମିଳିତ ଜାତିସଂଘରେ 1995 ମସିହାରେ ଏହି ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। ଆଦିବାସୀମାନେ ହେଉଛନ୍ତି ଦେଶର ମୂଳ ନିବାସୀ, ଆଦିବାସୀ ଦେଶର ମାଲିକ। ତେଣୁ ଦେଶର ସଂସ୍କୃତି, ଭାଷା, ସାହିତ୍ୟ, ଜଳ, ଜଙ୍ଗଲ, ଜମିନକୁ ସୁରକ୍ଷା ଦେବା ପାଇଁ ଆମର ଲଢ଼େଇ ଜାରି ରହିଛି। ତେଣୁ ଆମେ ସାରା ଦେଶରେ ଆଜି ବିଶ୍ୱ ଆଦିବାସୀ ଦିବସ ଗାଁ ଗଲି ପଲ୍ଲୀ ପୁରରେ ସବୁ ସ୍ଥାନରେ ପାଳନ କରୁଛନ୍ତି। ସେଥିପାଇଁ ଆମେ ଆମର ହକ୍ ପାଇଁ ଏଇଟା ସାରା ଦେଶରେ ପାଳନ କରାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଦିବାସୀ କଲ୍ୟାଣସିଂହପୁର ତରଫରୁ ସାରା ବିଶ୍ୱର ସମସ୍ତଙ୍କୁ ମୁଁ ଜୟ ଜୁହାର, ଜୟ ଆଦିବାସୀ, ଜୟ ଆଦିବାସୀ।
ଯୋଉ କଲ୍ୟାଣସିଂହପୁରର ଶୈବ ପୀଠ ରହିଛି, ଏହି ଶୈବ ପୀଠରେ ଆଜି ଆଦିବାସୀ ଦିବସ ପାଳନ କରାଯାଉଛି। ପ୍ରଥମେ କ'ଣ କହିବେ ସାର୍, ଆଉ ଯୋଉ ଆଜି ପ୍ରଥମେ ଆରମ୍ଭ କଲେ ଆଦିବାସୀ ଦିବସ ଯୋଉ ଶୈବ ପୀଠରେ, ଏ ଶୈବ ପୀଠ ବିଷୟରେ କ'ଣ କହିବେ?
ଜୟ ଜୁହାର। ମୁଁ ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଯୋଜକ, ଦକ୍ଷିଣ ଓଡ଼ିଶା ମହାସଂଘର। ଏହି ଆମର ଶୈବପୀଠରୁ ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଆରମ୍ଭ ହେଇଛି। ଆମର କଲ୍ୟାଣସିଂହପୁରର ଏହି ଶହୀଦ ବୀରମାନଙ୍କୁ ସ୍ମରଣ କରି ଆମେ ବିଶ୍ୱ ଆଦିବାସୀ ଦିବସ ଆଜିର ତାଙ୍କର ପ୍ରେରଣା ନେଇ ଏ ଦେଶର ସଂସ୍କୃତି, ଏ ଦେଶର ସୁରକ୍ଷିତ, ଏ ଦେଶର ଆଦିବାସୀ ଅଧିକାର, ସଂସ୍କୃତି ଏବଂ ପରମ୍ପରା ଏ ଦେଶର ବଞ୍ଚି ରହିବା ପାଇଁ ଆମେ ଏହା ଆଜିର ଆଦିବାସୀ ଦିବସରେ ସବୁ ପ୍ରୟାସ ଜାରି ରହିବ ଏବଂ ହଜାର ହଜାର ଲୋକ ଆଜି ସାମିଲ ହେଇ ଏହି ପ୍ରେରଣା ସମାଜକୁ ଦିଆହେବ। ଶହୀଦ ମାନେ 7 ଜଣ ଶହୀଦ ହେଇଥିଲେ ଇଂରେଜମାନଙ୍କ ସହିତ ଲଢ଼େଇ କରି ଏହି ଅଞ୍ଚଳର ଜଳ, ଜଙ୍ଗଲ, ଜମିନକୁ ବଞ୍ଚାଇବା ପାଇଁ ସେମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଯୁଦ୍ଧ କରି ଶେଷରେ ସେମାନଙ୍କ ଗୁଳିରେ ନିହତ ହେଇଥିଲେ। ଆଉ ସେମାନଙ୍କୁ ସଦାସର୍ବଦା ଆମର ସମାଜ ଏବଂ କଲ୍ୟାଣସିଂହପୁର ମାଟି ସେମାନଙ୍କୁ ସ୍ମୃତି ରଖିବ, ମନେ ରଖିବ ଏବଂ ସେ ଆଗାମୀ ଦିନରେ ବୀର ପୁରୁଷମାନଙ୍କ ଜନ୍ମ ନେବା ପାଇଁ ସେମାନଙ୍କୁ ପ୍ରେରଣା ଦେବେ।
ଦର୍ଶକ ବନ୍ଧୁ, ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଲା ଶହୀଦ ପୀଠ। ଏହି ଶହୀଦ ପୀଠରେ ଆଦିବାସୀମାନେ 7 ଜଣ ଶହୀଦ ହେଇଥିଲେ, ଯେଉଁକି ଇଂରେଜୀମାନଙ୍କ ସହିତ 7 ଜଣ ଲଢ଼େଇ କରି ଶହୀଦ ହେଇଥିଲେ। ତା ସହିତ ଇଂରେଜମାନଙ୍କୁ ଯାଉ ପକେଇ ମଧ୍ୟ ପକେଇ ଦେଇଥିଲେ, ଗରମ ଯାଉ। ତାପରେ ଏମାନଙ୍କୁ ଇଂରେଜମାନେ ଗୁଳି କରି ହତ୍ୟା କରିଥିଲେ। ଆଜି ଏହି ଶହୀଦ ପୀଠରୁ ଆଦିବାସୀ ଦିବସ ଆରମ୍ଭ କରାଯାଉଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।